ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗଣେଶ ପୂଜା ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ପ୍ରଭୁ ଗଜାନନଙ୍କର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ବିଘ୍ନ ହରତା ରୂପେ ପ୍ରଭୁ ଗଣେଶ ସର୍ବତ୍ର ପୂଜା ପାଆନ୍ତି। ତାଙ୍କୁ ନିଜ ବାଲୁକା କଳାରେ ସ୍ଥାପନ କରି ସାରା ପୃଥିବୀରୁ ବିଘ୍ନ ଦୂର କରି ଶାନ୍ତି ପ୍ରତିଷ୍ଠା ହେବା ଲକ୍ଷ୍ୟରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ଏବେ ବିଶ୍ୱରେ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ସମସ୍ତ ଦେଶ ମଧ୍ୟରେ ବନ୍ଧୁତାର ବାତାବରଣ ସୃଷ୍ଟି ହେଉ ଏବଂ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ, ଏହା ପ୍ରଭୁ ଗଣେଶଙ୍କ ପାଖରେ କାମନା କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଗଣେଶ ଚତୁର୍ଥୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରୁଛୁ, ଯେଉଁଥିରେ କି ମହାପ୍ରଭୁ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ, ୱାର୍ଲଡ ପିସ୍ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ଆମେ କେମିତି ପ୍ରତ୍ୟେକ ଲୋକ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ସେୟା ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ଏବଂ ମହାପ୍ରଭୁ ସମସ୍ତ ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏଇ ମେସେଜ ଦେଇକରି ଆମେ ୱାର୍ଲଡ ପିସ୍ର ମେସେଜ ଦେଇକରି ଏ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
Bureau report, Utkal bulletin.